ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ନମସ୍ତେ, ଜୟ ମା ସମଲେଇ। ମୁଇଁ ସୀମା ସ୍ୱାଗତ କରୁଛେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସୀମା ସୁଇଟ୍ ଲାଇଫ୍କେ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ବହୁତ ଭଲସେ ଥିବେ। ଆମେ ବି ବହୁତ ବଢ଼ିଆ ଅଛୁ। ଆଉ ଇଟା ଦେଖୁନ୍, ଆମେ ଗାଁକେ ଇଟା ବାହାରିଛୁଁ। ଆଉ ଆମର୍ ବିହା ମାନେ ତ ଲାଗଲାନ, ଇ ଆମର୍ ଘରର୍ ବିହା ମାନେ। ଆଉ ମୋର୍ ଦିଅରର ବିହା ଆଜି ଅଛି, ଆଜି 22 ତାରିଖ, ମୋର୍ ନନା ଶାଶର ପୁଅ। ଆଉ ଗାଁରେ, ଆମର୍ ଗାଁରେ ସେମାନେ ରହେସନ୍, ଆର୍ ତାକର୍ ଇଟା ବିହା ଅଛି ଆଜି। ତ ଇଟା ଆମେ ଆଜିକା ଏକା ବଲାଙ୍ଗୀରରୁ ଯାଉଛୁଁ। ଆଗରୁ ଯିବାର ପ୍ଲାନ୍ ଥିଲା ଗାଁକେ, ବାକି ଯାଇ ନା ହେଲା। ଆଜି ଇଟା ବାହାରିଛୁଁ ଯିବାର୍ ଲାଗି। ଆରୁ ଇଟା ରେଡ଼ି ହେଲୁନ। ଆମ ନିନି କେନ୍ତା ଦିଶୁଛେ ଦେଖୁନ୍। ହାଇ କରିଦେ ବେଟା।
ହାଏ।
ଜୁହାର କରିଦେ। ତ ଏଇଟା ଆମେ ସମସ୍ତେ ବାହାରୁଛୁଁ, ଆଜି ଯିମୁ। ଆର୍ ମୋର୍ ନନ୍ଦର ବିହା ଅଛି 30 ତାରିଖ, ତ ରହିଯିମୁ ପୁରା ଗାଁରେ ବହୁତ ଦିନ, ମାନେ 15-20 ଦିନ ଭଳିଆ ଲାଗିଯିବା ଆମରଟା ବୋଇଲେ 8 ଦିନ ପରେ ଆଉ ମାନେ ଆର ଏନ୍ତା ରବିବାର ଦିନ ଆମର୍ ବିହା ଲାଗିଥିବା। ତ ଏଇଟା ଯାଉଛୁଁ ଆଉ ଆମ ନନ୍ଦର ବିହା ସରିଲେ ଏକା ଫିରମୁ। କେତେ ଦିନ ଲାଗ୍ବା କି ଜାନେ। ଆଉ ଏଇଟା ରେଡ଼ି ହେଲୁନ, ଅଧା ବାହାରିଛୁଁ। ତ ଠିକ୍ ଅଛି, ଚାଲୁନ୍ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍, ଦେଖୁନ୍। ମୋର୍ ଭିଡ଼ିଓ ଯଦି ଭଲ୍ ଲାଗ୍ବା, please like, share and subscribe କରିଦେବେ। ଆଉ ଏଇଟା ବିହା ମାନଙ୍କର ଭିଡ଼ିଓ ଖାଲି ଆସ୍ବା, ତ କେନ୍ତା କାଣା ସବୁ ଚାଲୁନ୍ ଦେଖାମି। ଆମ ନିନିର ନୂଆ ପାୟଲ ଦେଖୁନ୍, ମ୍ୟାରେଜ୍ ଟାଇମ୍ରେ କିଣା ହେଇଥିଲା, ହେଲେ ଏଇ ପାୟଲଟା କେନ୍ତାରି ହଜିଗଲା ବିହାରେ। ଆଉ ବହୁତ ସୁନ୍ଦର ହେଇଥିଲା। ତାର୍ ପୁରୁଣା ପାୟଲ ମାଙ୍କୁ, ମାନେ ତାର୍ ପୁରୁଣା ରୂପାକେ ଦେଇକରି ନୂଆଟା ଏଇଟା ଅନା ହେଇଥିଲା, ତାର୍ ରୂପାରେ ହିଁ ଆସିଥିଲା। ଆମ ନିନି ଶାଢ଼ୀ ପିନ୍ଧିଛି, କେନ୍ତା ସୁନ୍ଦର ଦିଶୁଛି ନା ବେଟା? ବ୍ୟୁଟିଫୁଲ ଦିଶୁଛୁ। ତ ଏଇଟା ସବୁ ଆମର ବେଗ୍ ମାନେ ପ୍ୟାକିଂ ସରିଛି। ଏତେଟେ ଯାଉଛି ପୁରା, ଦୁଇଟା ବିହା ବେଲେ ବହୁତଟି ସାମାନ, ଯେତେ ପିନ୍ଧବାର୍ ନାଇଁ, ଉଢ଼ବାରଟା ବେଶୀ ଯାଉଛି। ତ ଏଇଟା ସବୁ ରେଡ଼ି କରିଛୁଁ। ଆଉ କେନ୍ତା କେନ୍ତା ପ୍ୟାକିଂ କରିଛେଁ ଯେ ଦେଖୁନ୍, ଚାଲୁନ୍ ଦେଖାମି। ତ ଇଟା ଆମେ ଘରୁ ବାହାରି ଗଲୁ ଅଟୋରେ, ଆଉ କାର୍ ନାଇଁ କରିନ, ବହୁତ୍ ସାମାନ ନେବାର୍ ଥିଲା ବେଲେ କାର୍ ଏକା ନାଇଁ କରି ଅଟୋରେ ଗଲୁ। ଆଉ ନିନି ବି ଅଟୋରେ ବହୁତ ଔଷଧ ହେସି, ତାର୍ ମାନେ ଅଟୋରେ ଯିବାର୍ ଲାଗି ତ ବହୁତ ଔଷଧ ହଉଥିଲା। ଆର୍ ଦେଖୁନ୍, ଏଇଟା ବଲାଙ୍ଗୀରରୁ ବାହାରିଲୁ, ଆର୍ ଅଧା ଘଣ୍ଟା ତ ରାସ୍ତା ଏ। ତ ସବୁବେଲେ ତ ସବୁ ଟାଇମ୍ ସମାନ ନାଇଁ ଥାଏ, ତ ସାମାନ ମାନଙ୍କର୍ ଲାଗି ଏକା ଅଟୋ କରବାର୍ ପଡ଼ଲା। ଆଉ ନିନି ଦେଖୁନ୍ କେତେ ଔଷଧ ହଉଛି। ଆଉ ଇ ଭିଡ଼ିଓ ମାନେ ନା ବହୁତ ଦିନ ହେଇଗଲାନ, ଲାଷ୍ଟ 6 ମନ୍ଥ ହେଇଗଲାନ। ଭାବୁଥିବେ ଏବେ ରିସେଣ୍ଟର, ବାକି ରିସେଣ୍ଟରଟା ନାଇଁ, ସେ ନଭେମ୍ବର ମାସଟା। ବାକି ଭିଡ଼ିଓ ଏତ୍କି ସାରା ଅଛି ଯେ ତାର୍ ମାନେ ଇଟା ଦେଇ ନାଇଁ ହଉଥାଇ। ତ ଟାଇମ୍ ପାଇଲେ ଗୋଟେ ଗୋଟେ ଏଡ଼ିଟ୍ କରିଦଉଛେଁ। ଆର୍ ଦେଖ, ଇଟା ଗାଁକେ ପହଞ୍ଚି ଗଲୁନ, ଆଉ ସେ ମୋର୍ ନନା ଶାଶୁ ଘରର୍ ଏଇଟା ପାଏନ୍ ପଲଟା ଷ୍ଟାର୍ଟ ହେଇଥିଲା। ଆଉ ଏଇଟା ଆମେ ଆମର୍ ଜୁହ୍ନା ଘରକେ ପହଞ୍ଚି ଗଲୁ ଆଉ ସବୁ ସାମାନ ରଖିଦେଲୁ। ତ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍, ଦେଖୁନ୍ ସବୁ ପାଏନ୍ ପଲଟା ସବୁ ହଲ୍ଦିର ଏଇଟା ଭିଡ଼ିଓ। ତ ଆମେ ଗାଁକେ ପହଞ୍ଚିଲା ବେଲେ ଇଟା ପାଏନ୍ ପଲଟା ଯାଉଥିଲି, ତ ଫିରଲା ବେଲେ ଆମେ ଘରୁ ବାହାରି କରି ଆଟେଣ୍ଡ କରିଦେଲୁ। ଆଉ ଦେଖୁନ୍, ଏଇଟା ଝାଙ୍କର୍ ଘର୍, ଆଉ ସେ ମିତା ମାର୍ସାଦ୍ ଘର୍ ମାନେ ଯେନ୍ ଥିସନ୍, ପାଏନ୍ ପଲଟାସନ୍ ଏଇଟା, ତ ଏଇଟା ପାଏନ୍ ପଲଟଉଛନ୍। ତ ଆଉ ମଜା ଲାଗ୍ସି ଘରର୍ ବିହା ମାନେ। ଆଉ ଏଥର ତ ବହୁତ ମ୍ୟାରେଜ୍ ଥିଲା ଆମର୍ ଗାଁରେ, ମାନେ ଆମର୍ ଘରଟା ଏକା ବହୁତ ଏନ୍ଜୟ କରିଥିଲୁ, ବହୁତ ବଢ଼ିଆ ଲାଗିଥିଲା। ଆରୁ ଏଇଟା ନିନିକେ ଦେଖୁନ୍, ସେ ଡ୍ରୋନ୍ କ୍ୟାମେରାଟା ଦେଖିକରି ଇଏ ହଉଛି। ଆଉ ତାର୍ ଶାଢ଼ୀ ଏକା ପିନ୍ଧିଥିଲା ସେ ଔଷଧ ହେଇକରି।
ଡେଗି କରି ଫାଇନାଲି ନାନା ଘରକେ ପହଞ୍ଚି ଗଲୁ। ଆର୍ ଇଟା ଦେଖୁନ୍, ଯେନ୍ ମୋଡ଼ ଡାହାଲି ଭଞ୍ଜା ମାନେ ବୁହିଥିସନ୍, ସେଟା ନାନାର ଭଞ୍ଜା ମାନେ ବୁହିଥିଲେ। ଆର୍ ଏଟା ତାହାକୁ ଦିଆ ହେଲା କରିଆ ପଇସାଟା ଦେଇକରି ଗୋଡ଼ ଧୋଇସନ୍। ତ ଫିର୍ ଇଟା ଦେଖୁନ୍, ସେ ମୋର୍ ଦିଅରର ଏଟା ଉତରା ହେସି, ଯେନ୍ ଚଢ଼ା ହେଇଥିସି ହଳଦୀ, ତ ଆର ଦିନ ପାଏନ୍ ପଲଟି କରି ଆସିଲେ ଉତରା ହେସି। ତ ଏଇଟା ଉତରଉଛନ୍ ଆଉ ବ୍ରାହ୍ମଣ ହେଟା ଉତରାଲି। ତାର୍ ପରେ ଯେନ୍ ସୁଆସନ୍ ମାନେ ଥିସନ୍ ଉତରାସନ୍। ତ ଏଟା ଗୀତା ବି ଉତରଉଛନ୍ ମୋର୍ ଦେରେ। ତାର୍ ପରେ ମୁଇଁ ଥିଲି ବେଲେ ମାନେ ମାଏଟ୍ ପକା ଦିନ ମଜା ଲାଗ୍ସି, ବାକି ଆର ଦିନ ପହଞ୍ଚିଲି ବେଲେ ଏଇଟା ମୁଇଁ ଫିର୍ ତାହାକୁ ଉତରେଇ ଦଉଛେଁ। ଆଉ ଘରର୍ ବିହା ବେଲେ ତ ନାଇଁ କହନ, ଫୁଲ୍ ଏନ୍ଜୟ ପୁରା। ଆଉ ବହୁତେ ମଜା କରିଛୁଁ। ଭିଡ଼ିଓ ଲେଟ୍ ହେଲା ଯେ କେଁ ହେଲା, ବାକି ବହୁତ ମଜା ଲାଗିଥିଲା। ତ ଏଇଟା ସବୁ ସୁଟିଂ ମାନେ କରା ହଉଥିଲା, ତ ହେଟା ଫଟୋ ମାନେ ଉଠଲୁ। ଆଉ ଏନ୍ତା ହିଁ ସବୁ ରିଚୁଆଲ୍ସ ଚାଲିଲା। ତାର୍ ପରେ ଇଟା ଫିର୍ ନାନା ପିଉସା ଦେଖୁନ୍ ସରାଧି ବସିଗଲେନ। ଆଉ ଇଟା ତ ମା ଘରଟା ପିନ୍ଧସନ୍, ଶୋଭାରଟା ତ ଘରର୍ ଲୋକ୍ ନେଇଥିଲେ। ଆଉ ଏଇଟା ପିନ୍ଧିଛନ୍ ତାଙ୍କର୍ ଦେଲାଟା ଶାଢ଼ୀ ସବୁ ଇନଟା। ବାକି ନାନା ଘର୍ ଗାଁ ହଉଛେ ଗର୍ଜନ, ତ ଗର୍ଜନରେ ଥିଲେ ଏତେ ମଜା କରି ନାଇଁ ପାରିଥିତୁ, ଯେଇ ପାରିଥିତୁ ଯେ କି ଜାନେ, ବାକି ଗାଁରେ ଯେହେତୁ ରହୁଛନ୍ ବୋଇଲେ ବହୁତ ମଜା ଲାଗିଥିଲା। ଏଇଟା ଦେଖୁନ୍, ତାଙ୍କର୍ ପୂଜା ଚାଲିଛେ, ତ ଶୁଭ ବିହା ବସିଛନ୍। ତ ଏଇଟା ଫିର୍ ଦେଖୁନ୍, ସେ ସରାଧିରୁ ଉଠଲେ ଫିର୍ ବାଟ୍ ଛେକା ହେସି, ନନ୍ଦ ମାନେ ବାଟ୍ ଛେକସନ୍। ତ ଏଇଟା ସବୁ ନାନା ମାନେ ଛେକିଛନ୍ ବାଟ୍। ତ ଆର୍ ଇ ବାଟ୍ ଛେକାଟା ନା ମାମୁଁ ଘରେ ଏକା ଦେସନ୍ ସବୁ, ମାମୁଁ ଘର ଲୋକ୍ ଥିଲେ ତ ମାମୁଁ ଘରେ ଏକା ଦେସନ୍। ଆଉ ଆମର୍ ଟାଇମ୍ରେ ବେଲେ ମୋର୍ ନନଦ୍ ବିହାରେ ବି ଆମର୍ ହେନ୍ତା କରା ହେଇଥିଲା, ଆମେ ସବୁ ବିହା ବସିଥିଲୁ। ତ ଏଇଟା ସାନ କାକି ଆସିଲି ଦେବାର୍ ଲାଗି, ଆର୍ ଏଇଟା ପଟଉଛନ୍ ନାନାର ନନନ୍ଦ ମାନଙ୍କୁ। ତ ତାର୍ ପରେ ଏଇଟା ଦେଖୁନ୍, ହଳଦୀର ଯେନ୍ ସୁଟ୍ ମାନେ ଚାଲିଥିସି, ଏଇଟା ସୁଟିଂ କରା ହଉଛେ। ବାକି କ୍ୟାମେରାରେ ତ ଅଲଗା ଆସ୍ବା, ବାକି ଡାଇରେକ୍ଟ ଯେହେତୁ ମୁଇଁ ସୁଟ୍ କରିଛେ, ସବୁ ଦିଶୁଛେ ଏଟା। ତ ଏନ୍ତା ସବୁ ଚାଲିଲା ତାଙ୍କର୍ ହଳଦୀ। ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍, ଦେଖୁନ୍। ମୋର୍ ଭିଡ଼ିଓ ଯଦି ଭଲ୍ ଲାଗଲା, please like, share and subscribe କରିଦେବେ। ଆର୍ ଏନ୍ତା ଟିକେ ଟିକେ ସବୁ ମଜା ମସ୍ତିରେ ଚାଲିଥିଲା ଭିଡ଼ିଓ। ତ ଏଇଟା ଥିଲା ହଳଦୀର ଭିଡ଼ିଓ। ତାରପରେ ହଳଦୀର ସବୁ ସୁଟ୍ ସରିଥିଲାନ, ଲାଷ୍ଟରେ ଆମେ ଏଇଟା ତିନି ଭାଉଜ ଯେହେତୁ ହେମୁ, ଏଇଟା ଆମେ ଗୁଧେଇ ଗୁଧା ଦେଲୁ। ଆର୍ ତାରପରେ ଫିର୍ ସେ ସରାଧିରେ ବସଲି, ତ ସେଟା ଆଉ ଆମେ ସୁଟିଂ ନାଇଁ କରିନ। ତ ଠିକ୍ ଅଛେ, ଚାଲୁନ୍, ଭିଡ଼ିଓ ଇନୁ ଏକା ରହେଲା। ଫିର୍ ଦେଖା ହେମା ନେକ୍ସଟ ପାର୍ଟରେ, ବରାତ ପାର୍ଟରେ। ତ ଭିଡ଼ିଓକେ ଲାଇକ୍ କରୁନ୍, ସବସ୍କ୍ରାଇବ୍ କରୁନ୍, ସେୟାର କରୁନ୍, କମେଣ୍ଟ କରୁନ୍। ଫିର୍ ଦେଖା ହେମା ନେକ୍ସଟ ଭିଡ଼ିଓରେ। ଜୁହାର, ଜୟ ମା ସମଲେଇ।